କାହାର ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିରର? ଏହି ପ୍ରଶ୍ନ ଯାତ୍ରାପ୍ରେମୀଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିବା ବେଳେ ଯାହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ସାମ୍ବାଦିକ ସମ୍ମିଳନୀ କରି ପୀୟୂଷ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ସିଂହବାହିନୀ କବାଟ ଖୋଲିବା ପରେ ଏଣ୍ଟ୍ରି ପାଇଁ ସିଗ୍ନାଲ ଦେଲେ ଜଲିଉଡ୍ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ କରିବା ପାଇଁ ପୀୟୂଷଙ୍କ ଏହି ସଂକେତ ଯାତ୍ରା ଜଗତରେ ପୁଣି ସୃଷ୍ଟି କରିଛି ହଲଚଲ। 2026ରୁ 2030 ଆଗାମୀ 5 ବର୍ଷ ଯାଏଁ ସିଂହବାହିନୀରେ କାମ କରିବା ନେଇ ପୀୟୂଷ ଚୁକ୍ତି କରିଛନ୍ତି। ଯଦି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ 55 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଫେରାଇ ଦେଇଥାନ୍ତେ, ତେବେ ମାଲିକ କ'ଣ ମୋତେ ଯାତ୍ରା ପାର୍ଟିରେ ଅଭିନୟର ସୁଯୋଗ ଦେଇଥାନ୍ତେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୀୟୂଷ। ପୀୟୂଷ ଏକଥା ବି କହିଛନ୍ତି ଯେ ଯଦି ଦର୍ଶକମାନେ ଚାହାନ୍ତି ଆଉ ମାଲିକମାନେ ଇଚ୍ଛା ପ୍ରକାଶ କରନ୍ତି, ତେବେ ଚଳିତ ବର୍ଷ ସେ ଯାତ୍ରାରେ କାମ କରିବେ ବୋଲି ଇସାରା କରିଛନ୍ତି। ସେପଟେ ସଞ୍ଜୀବ କହିଛନ୍ତି, ପୀୟୂଷ ସିଂହବାହିନୀକୁ ନିଶ୍ଚୟ ଆସିବେ, 3 ମାସ ହେଉ ଅବା 6 ମାସ କି ବର୍ଷେ, କିନ୍ତୁ ପୀୟୂଷ ତାଙ୍କ ପାର୍ଟିରେ ଅଭିନୟ ପାଇଁ ଆସିବେ।
ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସଂଘମାନେ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏ ପ୍ରଶ୍ନର କିଛି ମାନେ ନାହିଁ। କୁଆଡେ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାଶ ହେଇନି ଏବଂ ଗାଡି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି।
ଆଗାମୀ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ପୀୟୂଷ ସିଂହବାହିନୀକୁ ଆସିବ ଏବଂ କେବେ ଆସିବ ମୁଁ ସେଇଟା କହିପାରିବିନି, କିନ୍ତୁ କନଫିଡେଣ୍ଟଲି ଆପଣଙ୍କୁ କହୁଛି, ପୀୟୂଷ ନିଶ୍ଚିତ ସିଂହବାହିନୀକୁ ଆସିବ। ଯାତ୍ରା ଋତୁ ମୁଁ ନେଇପାରିବିନି, ସେ ସମୟ କାଲି ହେଇପାରେ, 3 ମାସ ପରେ ହେଇପାରେ, 6 ମାସ ପରେ ହେଇପାରେ ବା ବର୍ଷେ ପରେ ହେଇପାରେ।
ସେପଟେ ପୂର୍ବ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହି ଆସୁଛନ୍ତି ଯେ ପୀୟୂଷ ଯଦି ସିଂହବାହିନୀରେ ଅଭିନୟ କରନ୍ତି, ତେବେ ସେ ଆଇନର ଆଶ୍ରୟ ନେବେ। ଏହାର କାଉଣ୍ଟରରେ ପୀୟୂଷ କହିଛନ୍ତି, ଯଦି ଏଭଳି ହୁଏ ତେବେ ଲିଗାଲ ନୋଟିସ୍ ଆସିଲେ ସେ ଦେଖିବେ।
ସମୟକ୍ରମେ ଯେତେବେଳେ, ଶୁଣନ୍ତୁ, ଗୋଟେ ଯାତ୍ରା ଅନୁଷ୍ଠାନ ନୂତନ ଯାତ୍ରା ଅନୁଷ୍ଠାନ ହେଲା ସମୟରେ କିଛି କଳାକାରକୁ ଆମେ ବାହାରୁ ଆଉଟସୋର୍ସିଂ କରିଥାଉ। ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5 6 ଜଣ କଳାକାର ସେମାନେ ନେଇଥିଲେ।
ମୁଁ ତ ଘରେ ଅଛି, ଯଦି ମତେ ଲିଗାଲ ନୋଟିସ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ ଥିବ ବୋଲି, ତାଙ୍କ ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମତେ ଲିଗାଲ ନୋଟିସ କରିବେ ନା। ଲିଗାଲ ନୋଟିସ ଆସିଲା ପରେ ତାର ପ୍ରତି ଉତ୍ତର ମୁଁ କଣ ଦେବି, ସେତେ ସେ ସମୟ କହିବ।
ପୂର୍ବରୁ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ କରୁଥିବା ପୀୟୂଷ କିଛି ମାସ ତଳେ ଅଧିକ ଅର୍ଥ ଲୋଭରେ ସିଂହବାହିନୀ ଅପେରା ସହିତ ଚୁକ୍ତି କରିଥିଲେ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ 55 ଲକ୍ଷ ଟଙ୍କା ସହ ଫର୍ଚୁନର ଗାଡ଼ି ଆଣିଥିଲେ। ଏହା ଜାଣିବା ପରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆପତ୍ତି କରିଥିଲେ ଯେ ଦୁଇ ଦୁଇଟି ମାଲିକଙ୍କ ସହ ଚୁକ୍ତି କରି କେମିତି ଅଭିନୟ କରିବେ ପୀୟୂଷ। ବିବାଦ ବଢ଼ିବା ଏବଂ ପୀୟୂଷଙ୍କୁ ଯାତ୍ରା ମାଲିକ ବ୍ୟାନ୍ କରିବା ଯାଏଁ କଥା ଯିବାରୁ ସଞ୍ଜୀବ ପାଢ଼ୀଙ୍କୁ ଟଙ୍କା ଓ ଗାଡ଼ି ଫେରାଇବା ସହ ବର୍ଷେ ଯାଏଁ ଅଭିନୟ କରିବେ ନାହିଁ ବୋଲି ପୀୟୂଷ କହିଥିଲେ। ଏବେ ସେ ପୁରୁଣା ବିବାଦ ପୁଣି ନୂଆ ମୋଡ଼ ନେଇଛି। ସଞ୍ଜୀବ କହିଛନ୍ତି ଯେ ପୀୟୂଷ ଦେଇଥିବା ଚେକ୍ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି, ତା ଛଡ଼ା ଏଯାଏଁ ଫର୍ଚୁନର ଗାଡ଼ି ପୀୟୂଷ ଫେରାଇ ନାହାନ୍ତି, ତେଣୁ ପୀୟୂଷ ତାଙ୍କ ପାର୍ଟିରେ କାମ କରିବା ପକ୍କା। ସଞ୍ଜୀବଙ୍କ ଏହି ମନ୍ତବ୍ୟ ଯାତ୍ରା ବିବାଦକୁ ଆହୁରି ତେଜିବାରେ ଲାଗିଛି। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।